ଛାତ୍ରଛାତ୍ରୀଙ୍କ ବିପଦପୂର୍ଣ୍ଣ ଯାତାୟାତ, କେତେ ସାବଧାନ? କଟକ ଜିଲ୍ଲା ମୁଣ୍ଡୁଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ମୁଣ୍ଡୁଳି ରାସ୍ତାରେ ଏବେ ଗାଡ଼ି ମଟର ଭିଡ଼ ଲାଗି ରହୁଥିବା ବେଳେ ରାସ୍ତାର ଗୋଟେ ପାର୍ଶ୍ୱରେ ନବୋଦୟ ବିଦ୍ୟାଳୟ ଅବସ୍ଥିତ ଥିବା ବେଳେ ରାସ୍ତାର ଅନ୍ୟ ପାର୍ଶ୍ୱରେ ବିଦ୍ୟାଳୟର ଖେଳ ପଡ଼ିଆ ରହିଛି, ଯାହାକି ପ୍ରତିଦିନ ଛାତ୍ରଛାତ୍ରୀମାନେ ରାସ୍ତା ପାର ହୋଇ ଖେଳ ପଡ଼ିଆକୁ ଯିବା ସମୟରେ ଛୋଟ ବଡ଼ ଦୁର୍ଘଟଣାର ଆଶଙ୍କା ରହିଛି।
ଦୁଇ ଭାଗରେ ବଣ୍ଟା ହେଇଛି। ଗୋଟେ ପଟେ ଆମର ସ୍କୁଲ ବିଦ୍ୟାଳୟ ପୁରା ଅଛି, ରେସିଡେନ୍ସିଆଲ ଏରିଆ ସେପଟେ ଅଛି, ଆଉ ଅପୋଜିଟ୍ ସାଇଡ଼୍ରେ ଆମର ପ୍ଲେ ଗ୍ରାଉଣ୍ଡ ଅଛି ଆଉ ଦୁଇ ଚାରିଟା କ୍ୱାର୍ଟର ଅଛି। ତ ଆମର ଯେମିତି ହେଲେ ପିଲାମାନେ ଖେଳିବା ପାଇଁ ଏ ଅପୋଜିଟ୍ ସାଇଡ଼୍ରେ ଆସିବାକୁ ବାଧ୍ୟ ହେଉଛୁ। ତ ଏ ରୋଡ଼ଟା ଆଗ ଏତେ ଗାଡ଼ି ଯାଉନଥିଲା ଆଜ୍ଞା। ଯେବେଠୁ ଏ ତ୍ରିଶୁଳିଆ ବ୍ରିଜ୍ ହେଲା, ତା ପରଠୁ ଏଠି ଗାଡ଼ି ସଂଖ୍ୟା ବଢ଼ିବାକୁ ଲାଗିଛି ଆଉ ଗାଡ଼ି 100ରୁ କମ୍ ସ୍ପିଡ଼ରେ ଆସୁନି। ସେମାନେ ଭାବୁଛନ୍ତି ଗାଁ ଏରିଆଟା ଖାଲି ଅଛି। ଏତେ ସ୍ପିଡ଼ରେ ଗାଡ଼ି ଆସୁଛି ଯେ ମାନେ ଆପଣ ବିଶ୍ୱାସ କରିବେନି, ଆମେ ପିଲାମାନଙ୍କୁ ଦିନକୁ ଦୁଇଥର, ଆମକୁ ସକାଳୁ 5:30ରେ ମର୍ଣ୍ଣିଂ ପିଟି ଆସୁଛୁ ଆଉ ଇଭିନିଂ ସମୟରେ ଆମର କ'ଣ ହେଉଛି, ଏପଟେ ଇଭିନିଂ ଗେମ୍ସ ଅଛି। ତ ଦୁଇଥର ଯେଉଁ ଆମକୁ ଆସିବାକୁ ପଡ଼ୁଛି, 500 ପିଲାକୁ ଆମେ ଗୋଟେ ରୋଡ଼ କ୍ରସ୍ କରେଇବୁ, ପୁଣି ଆଉ ଥରେ ରୋଡ଼ କ୍ରସ୍ କରି ସେଇ ପଟକୁ ନେବୁ, ଏଇ ଦୁଇଟା କାମ କଲାବେଳକୁ ଆମମାନଙ୍କୁ ବହୁତ କଷ୍ଟ ହେଉଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ସେଫ୍ଟି ପାଇଁ ଆମେ ଲାଗି ପଡ଼ିଛୁ ଯେ ଆମେ ସବୁବେଳେ ନିଜେ ଠିଆ ହୋଇ ରୋଡ଼ଟା କ୍ରସ୍ କରୁଛୁ।
କଣଟା କଲେ ଏଇଟା ସମାଧାନ ହେଇପାରିବ?
ଆଜ୍ଞା, ଆର ମଧ୍ୟ ଉପାୟ ଆମେ ସମସ୍ତେ, ମୁଁ ଯାହା ଶୁଣିଛି, ଆମ ପ୍ରିନ୍ସିପାଲ ସାର୍ ଆଉ ଅନ୍ୟ ଆମର ସବୁ ଯିଏ ଯିଏ ମାନେ ଶିକ୍ଷକମାନେ ଶୁଣିଛି, ସାର୍ ବହୁତ ଥର ଅଥରିଟି ମାନେ ହାୟର ଅଥରିଟିଙ୍କୁ କହିଛନ୍ତି ଯେ କନସର୍ନ ଲୋକକୁ କହିଛନ୍ତି ଯେ ଆମର ଗୋଟେ ଓଭରବ୍ରିଜ୍ ବନେଇଦେବା ପାଇଁ, ଯାହାଫଳରେ ଆମ ପିଲାମାନେ ସୁବିଧାରେ ଏଇ ଗୋଟେ ପଟରୁ ଆଉ ଗୋଟେ ପଟେ କ୍ରସ୍ କରିପାରିବେ ଆଉ ସେଇଟା ଟିକେ ଆମ ପିଲାମାନଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ଭଲ ହେବ। କେତେ ଦୂର ସେଇଟା ଆଗକୁ ସମ୍ଭବ ହେଇପାରିବ, ସେଇଟା ତ ମାନେ ସରକାର ହିଁ ଜାଣିବେ। କିନ୍ତୁ ଆମମାନଙ୍କୁ ବହୁତ ମାନେ ବିନମ୍ର ନିବେଦନ ଯେ ଗୋଟେ ଓଭରବ୍ରିଜ୍ ହେଇଥିଲେ ଆମ ପିଲାମାନେ ସୁରକ୍ଷିତ ଭାବରେ ଗୋଟିଏ କ୍ୟାମ୍ପସରୁ ଆଉ ଗୋଟେ କ୍ୟାମ୍ପସକୁ ଯାଇପାରିଥାନ୍ତେ।
ମ୍ୟାମ୍, ମୋତେ ଆମ ପାଇଁ ଗୋଟେ ଖୁସିର ଖବର, ଯିଏକି ଆମର ଓଡ଼ିଆ ପୁଅ ମାନେ ଧର୍ମେନ୍ଦ୍ର ପ୍ରଧାନ ସାର୍ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ କଣ message?
ତାଙ୍କ ପାଇଁ ଗୋଟେ କିଛି ମେସେଜ ରଖନ୍ତୁ।
ତାଙ୍କ ପାଇଁ ମେସେଜ, ଆମର ଜେଏନଭି ମୁଣ୍ଡଳି ତରଫରୁ ଆମେ ସମସ୍ତେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ ଯେ ଆମର ସ୍କୁଲକୁ ଗୋଟିଏ ଥର ଆସନ୍ତୁ, ଆସିକି ଆମ ସ୍କୁଲର ଏଇ ଯେଉଁ ଅସୁବିଧା ଗୁଡ଼ାକ ଟିକେ ଶୁଣିଥିଲେ ବେଶୀ ଭଲ ହେଇଥାନ୍ତା। ଓ ସାର୍, ମୋର ଏତିକି ପୁରାପୁରି ମାନେ କନଫିଡେଣ୍ଟ ଅଛି, ସାର୍ ଯଦି ଗୋଟିଏ ଥର ଆମ ସ୍କୁଲକୁ ଆସିବେ, ଓଭରବ୍ରିଜ୍ କଥା ଶୁଣିବେ, ତାହେଲେ ନିଶ୍ଚୟ ସିଏ ବନେଇଦେବେ। ମନ୍ତ୍ରୀ ମହାଶୟଙ୍କୁ ଗୋଟେ ଓଭରବ୍ରିଜ୍ ବନେଇବାକୁ କ'ଣ ଅଛି? ଆଉ ପୁଣି ମାତ୍ର ଏତେ ଗୋଟେ ରୋଡ ଖାଲି ଏଇ କ୍ୟାମ୍ପସରୁ ଅନ୍ୟ କ୍ୟାମ୍ପସକୁ ଯିବା ପାଇଁ, ଏଇଟା କିଛି ବଡ଼ କଥା ନାହିଁ। କିନ୍ତୁ ସାର୍ଙ୍କ ପାଖକୁ ମେସେଜଟା ପଠେଇଥିଲେ, ଯାଇପାରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ସାର୍ ଏଇଟା ନିଶ୍ଚୟ କରିବେ ବୋଲି ମୋର ଆଶା ଆଉ ମୋର କନଫିଡେଣ୍ଟ ବି ଅଛି।
ଜେଏନଭି ମୁଣ୍ଡଳି ମ୍ୟାମ୍, ବହୁତ ବଡ଼ ରେପୁଟେସନ ମଧ୍ୟ ଅଲ୍ ଇଣ୍ଡିଆ ସ୍ତରରେ ରହିଛି। ଓଡ଼ିଶାର ଏକ ନମ୍ବର ସ୍କୁଲ ଭାବେ ଗଣିତ କରାଯାଏ ତାକୁ।
ଆଜ୍ଞା, ତ ଆମର ବହୁତ ବହୁତ ବଡ଼ ଏଥିପାଇଁ ଜେଏନଭି ମୁଣ୍ଡଳିର ନାଁ ପାଠରେ ଯେମିତି ଆଉ ଯେମିତି ଖେଳକୁଦରେ ଆଉ ସାଇନ୍ସ ଏକ୍ଜିବିସନରେ ହଉ, ସବୁ ଜାଗାରେ ଆମର ଜେଏନଭି ମୁଣ୍ଡଳିର ବହୁତ ନାଁ ଅଛି। ସବୁ ବର୍ଷ ଆମର ଏହି ସ୍କୁଲରୁ ମାନେ 10th କ୍ଲାସରେ ମାନେ ଆପଣ ରିଜଲ୍ଟ ଲାଗିଛି ଆମର ନୋଟିସ୍ ବୋର୍ଡ଼ରେ, ଆମେ ଦେଖିପାରିବେ, ଏକ୍ସପେକ୍ଟ କରିପାରିବେ ଯେ ଏତେ ବଢ଼ିଆ ରିଜଲ୍ଟ ଆମର ହେଇଛି। 90% ବହୁତ ପିଲା ଅଛନ୍ତି। ଆଉ ନିଟ୍ ଆଉ ଜେଇ ପାଇଁ ତ ବହୁତ ପିଲା ସବୁ ବର୍ଷ ପାଉଛନ୍ତି, ନିଟ୍ ଆଉ ଜେଇ ସବୁ ବର୍ଷ ପାଉଛନ୍ତି। ଆମେ ସେଥିପାଇଁ ଗୌରବ ଅନୁଭୂତ କରୁଛୁ।
Thank you.
ପିଲାମାନଙ୍କ ସୁରକ୍ଷା ନେଇ କାହାର ନିଘା ନାହିଁ। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ ମଧ୍ୟ ପିଲାମାନଙ୍କ ଜୀବନ ପ୍ରତି ଥିବା ବିପଦ ଉପରେ କେହି ଦୃଷ୍ଟି ଦେଉନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହିତ ଏହି ବିଦ୍ୟାଳୟରେ କଟକ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଏଠି ଆବାସିକ ଭାବରେ ରହି ପାଠ ପଢ଼ୁଛନ୍ତି। ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ପୂର୍ବରୁ ଏହାର ସମାଧାନ ପାଇଁ ଆଶ୍ୱାସନା ଦେଇଥିଲେ ମଧ୍ୟ ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ। ଏଠାରେ ସରକାରଙ୍କ ପକ୍ଷରୁ ଓଭରବ୍ରିଜ୍ କିମ୍ବା ଟ୍ରାଫିକ୍ର ବ୍ୟବସ୍ଥା କରାଗଲେ ଛାତ୍ରଛାତ୍ରୀମାନେ ଅନେକ ଅଂଶରେ ଉପକୃତ ହୋଇପାରନ୍ତେ ଓ ଦୁର୍ଘଟଣାଜନିତ ଆଶଙ୍କା ମଧ୍ୟ ଟଳିପାରନ୍ତା।
बच्चों के सुरक्षा और संरक्षा, सेफ्टी सिक्योरिटी के लिए हम सभी तत्पर रहते हैं, लेकिन हमारा विद्यालय दुर्भाग्य से दो भागों में बटा हुआ है और दिन प्रतिदिन इस रोड पे, जो स्टेट हाईवे है, इस रोड पे गाड़ी की संख्या काफ़ी बढ़ती गई है। बढ़ने के कारण ट्रैफिक काफ़ी ज़्यादा बढ़ गया है। तो जब कभी हमारा morning assembly, morning PT, evening game, इस समय बच्चे जब आते हैं तो उस समय काफ़ी हम लोगों को डर बना रहता है कि कोई हादसा न हो जाए। इसलिए हम सभी दिन रात शिक्षक डरे रहते हैं और उनको बचाव के लिए कार्य करते हैं। लेकिन इससे क्या है, हमारे कार्य में काफ़ी हानि पहुंचता है और हम सबों को बच्चा के सुरक्षा संरक्षण के लिए काफ़ी डर बना रहता है, तो अपने ड्यूटी के निष्पादन में, संपादन में थोड़ा सा कठिनाई आता है। मानसिक रूप से हम सभी डरे और सहमे रहते हैं, मानसिक रूप से डरा रहते हैं कि किस तरह से हम अपने बच्चों को सुरक्षित रखें।
सर, ये अगर किसका गाड़ी का फेल हो जाएगा, गाड़ी जिस स्पीड में जा रहे हैं, हम लोग आज देख रहे थे, इसके ऊपर से कल अगर कुछ प्रॉब्लम हो जाएगा, कौन जिम्मेदार रहेगा सर?
अब यहाँ पे तो हमने कई बार अपने हायर अथॉरिटी को जनाया इस बात को। जो लोकल एडमिनिस्ट्रेशन है, कलेक्टर महोदय भी आए थे, उन्होंने भी एश्योरेंस दिए कि आप एस्टिमेट दीजिए सबवे के लिए। फिर हम अपने जो एमपी हैं श्रीमान भर्तृहरि महताब साहब, उन्होंने भी आए थे एक चीफ गेस्ट के रूप में। उन्होंने भी हमको वचन दिए थे कि हम एक ओवर ब्रिज बनाएंगे। उनके पीछे हम लोग रख रहे हैं, लगे हुए हैं, लेकिन बीच में 2 साल कोरोना हुआ, मैं उनको फॉलो अप नहीं कर पाए हैं। फिर भी उन्होंने इस बात को रखे हैं कि हम बना देंगे और इस तरह से प्रयास कर रहे हैं। भगवान जगन्नाथ ही बचा पाएंगे, दूसरा तो कोई नहीं।
नहीं सर, अभी तो सौभाग्यवशात हमारे एक उड़िया जो सेंट्रल में मिनिस्टर है, अभी आप क्या उनके लिए कुछ मैसेज रहेगा? कितना जल्दी मुंडुली का बहुत सारा नाम है ऑल इंडिया में जेएनवी का, उसके लिए आप रखेंगे उसका?
निश्चित रूप से मुंडली का एक अलग स्थान रहा है और हम सभी पूरे स्टाफ मेंबर्स अच्छे से काम करके इसके गौरव और गरिमा के लिए प्रयास कर रहे हैं, बच्चों को उन्नति के लिए, उनके विकास के लिए। मंत्री महोदय को भी ये बातें पहुंचाई है हम लोगों ने। मैं उनके पास मिल के कोशिश किया हूं कि आप हमारे पास आइए, हम हमारे दुख दर्द को, हमारे बच्चों को देखिए और उन्होंने आश्वासन दिए है कि हम आएंगे। आने के बाद अपनी बात रखूंगा उनके बीच में।
Thank you sir, thank you sir.
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସାର୍, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦେଖୁଥିଲେ ଏଇ ଯେଉଁ ଆପଣ ପିଲା ରୋଡ୍ କ୍ରସ୍ କରୁଛନ୍ତି, ଏ ରାସ୍ତାଟା ଯେହେତୁ ମଙ୍ଗୁଳି ଯେଉଁ ରାସ୍ତାଟା ବନ୍ଦ ରହିଥିବାରୁ ଏ ରାସ୍ତାରେ ବହୁତ ସ୍ପିଡ଼ରେ ସବୁ ଯାନବାହନ ଯିବା ଆସିବା କରୁଛି। ସେଥିରେ ପିଲାମାନେ କେତେ ରିସ୍କ ନେଇକରି ଆପଣ ମାନେ ଆଜି ଆସିଥିଲେ, ଆପଣ ଧନ୍ୟବାଦ। ଦେଖୁଛନ୍ତି କେଉଁଭଳି ଭାବରେ ନେଇଯାଉଛନ୍ତି। ଆମର ସେଇ ସରକାରଙ୍କ ପାଖରେ, ସରକାର ବିପୁଳ ପଇସା ସବୁ ଖର୍ଚ୍ଚ କରୁଛନ୍ତି ଶିକ୍ଷା ଉପରେ, କିନ୍ତୁ ଏଠି ଯଦି ଫ୍ଲାଏ ଓଭର ବ୍ରିଜ୍ ଗୋଟେ କରାହୁଅନ୍ତା, ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତେ।
ସ୍କୁଲ ସେପଟକୁ କାହିଁ ଯାଉଛନ୍ତି ପିଲାମାନେ?
ଆକ୍ଚୁଆଲି ତାଙ୍କର ସାର୍ ସେଇଟା ହେଉଛି ପୁରୁଣା କ୍ୟାମ୍ପସ୍। ସେଠି ଖେଳ ଏବଂ ଦୈନନ୍ଦିନ ଯାହା ତାଙ୍କର ଆକ୍ଟିଭିଟିଜ୍ ହୁଏ ସେପଟ କ୍ୟାମ୍ପସ୍ରେ ହୁଏ। ପଢ଼ାଟା ଏପଟ କ୍ୟାମ୍ପସ୍, ହଷ୍ଟେଲ ମଧ୍ୟ ଏପଟ କ୍ୟାମ୍ପସ୍। ସେଥିପାଇଁ ସେମାନଙ୍କୁ ସେପଟକୁ ଯିବା ଆସିବା କରିବା ପରେ ସିକ୍ୟୁରିଟି ଜଣେ ଭାଇ, ମାନେ ଦୁଇ ଜଣ ଭାଇ ରଖିଲେ ବି କେତେ ବହୁତ ପିଲା ଯିବା ଆସିବା କରୁଛନ୍ତି, ନିହାତି 500, 60, 600 ପିଲା ଆଜ୍ଞା। ସେପଟୁ ଯିବା ଆସିବା କଲା ସେଇଟା ଗୋଟେ ପରିଶ୍ରମ ହେଉଛି।
ଦାବି କରୁଛନ୍ତି?
ଦାବି କରୁଛୁ ସରକାର, କେନ୍ଦ୍ର ସରକାର ତ ଏବେ ଆମର ଯୋଗ୍ୟ ସୁଯୋଗ୍ୟ ପୁତ୍ର ଅଛନ୍ତି, କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଆମର ଓଡ଼ିଶା ସରକାର ମଧ୍ୟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଯଦି କିଛି ଅନୁଦାନ କରିକି ଏଠି ଗୋଟେ ଫ୍ଲାଏ ଓଭରବ୍ରିଜ୍ କରନ୍ତେ, ଆମେମାନେ ଅଭିଭାବକମାନେ ତାଙ୍କ କତିରେ ଋଣୀ ରୁହନ୍ତୁ। ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଆପଣମାନେ ଏଇଭଳି ଗୁଣାତ୍ମକ ନ୍ୟୁଜ୍କୁ ପରିବେଷଣ କରିଥିବାରୁ। ଏଇଟା ଗୋଟେ ମୌଳିକ ମାନେ ଅଧିକାର, କିନ୍ତୁ ଏଥିରୁ ପିଲାମାନେ ବଞ୍ଚିତ ରହୁଛନ୍ତି। ଯଦି କାଲି ସକାଳେ କିଛି ଗୋଟେ ଅଘଟଣ ଘଟିଯାଏ, ତା ପାଇଁ କିଏ ଦାୟୀ ରହିବ? ତେଣୁ
ପିଲାମାନେ ବିପଦସଙ୍କୁଳ ଅବସ୍ଥାରେ ଯାଉଛନ୍ତି।
ନିଶ୍ଚିତ ଭାବରେ ସାର୍, ଆପଣ ଦେଖିଥିବେ, ଆପଣ ଯେତେବେଳେ ଆସିଲେ ବି ଦେଖୁଥିବେ କୋଉ ଭଳି ଅବସ୍ଥାରେ ଆପଣ ପିଲାମାନେ ଯାଉଛନ୍ତି ଆଉ କେତେ ସ୍ପିଡରେ ଗାଡ଼ି ମାନେ ଯାଉଛି। ସିକ୍ୟୁରିଟି ଭାଇ ଦୁଇ ଜଣ ରୋକିଲେ ବି ସେମାନେ ରାଜି ନୁହନ୍ତି ଅପେକ୍ଷା କରିବା ପାଇଁ। ତେଣୁ କାଲି ସକାଳେ କିଛି ଅଘଟଣ ନ ଘଟିବ ଆମେ କହିପାରିବାନି। ସେଥିପାଇଁ ସରକାର ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଫ୍ଲାଏ ଓଭର ବ୍ରିଜ୍ର କେତେ ପଇସା ହେବ, ଯଦି ସେଇଟା କରନ୍ତେ, ଆମେମାନେ ସବୁ ଗାର୍ଡ଼ିଆନ ମାନେ ସରକାରଙ୍କ ତରଫରୁ ଋଣୀ ରୁହନ୍ତୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।